ହ୍ୟାଲୋ, ହାଏ ଦୋସ୍ତ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜି ଦେଖିବା ଗୋଟେ ନୂଆ ରେସିପି, ପାଳଙ୍ଗ ଶାଗ ଚିଙ୍ଗୁଡ଼ି ଡାଲମା। ପାଳଙ୍ଗ ଶାଗ ଚିଙ୍ଗୁଡ଼ି ଡାଲମା ଆପଣମାନେ ସମସ୍ତେ ତ ନିହାତି ଘରେ ବନେଇଥିବେ, ହେଲେ ମୁଁ କେମିତି ବନାଉଛି ଆସନ୍ତୁ ଦେଖିବା। ମୋ ଷ୍ଟାଇଲରେ ମୁଁ କେମିତି ବନାଉଛି ପାଳଙ୍ଗ ଶାଗ ଚିଙ୍ଗୁଡ଼ି ଡାଲମା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ସେପଟେ ପ୍ରେସର କୁକର୍ରେ ପରିବା ଆଉ ଡାଲି, ଶାଗ ସବୁ ସିଝେଇ ଦେଉଛି ଆଉ ଲେଟ୍ ବି ହେଇଗଲାଣି। ଏପଟେ ମୁଁ ମସଲା ବି କଷି ନେଉଛି। ଅଧା ଶାଗ ସିଝେଇଛି ଆଉ ଅଧା ଶାଗ ଫ୍ରାଏ କରି ପକାଉଛି। ଦେଖନ୍ତୁ ମୁଁ କେମିତି ବନାଉଛି। ଆଉ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଗୋଟେ କରିଦେବେ। ଆଉ ଯେଉଁମାନେ ନ୍ୟୁ ଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ପାଳଙ୍ଗ ଶାଗ ଡାଲମା ପାଇଁ ମୁଁ ଚିଙ୍ଗୁଡ଼ି 250 ଗ୍ରାମ ନେଇଥିଲି। ଆଉ ଏଥିରେ ପିଆଜ, ଅଦା, ରସୁଣ ପେଷ୍ଟ ଆଉ ଟମାଟୋ, ମସଲା ପାଉଡ଼ର, ପୁରା ଚିକେନ୍ ପାଉଡ଼ର, ଜିରା ପାଉଡ଼ର ଆଉ ଲଙ୍କା ପାଉଡ଼ର, ବାସ୍ ସେତିକି ଦେଇଛି। ଆଉ ମୁଁ ଚିଙ୍ଗୁଡ଼ିଟାକୁ ଫ୍ରାଏ କରି ରଖିନେଇଥିଲି। ଏବେ ବର୍ତ୍ତମାନ ମସଲାରେ ପକାଇ ଚିଙ୍ଗୁଡ଼ି ଆଉ ଶାଗ ଫ୍ରାଏ କଷେଇବି। କଷେଇଲା ପରେ ସେ ପ୍ରେସର୍ କୁକର୍ରେ ଯେଉଁ ଡାଲି ପରିବା ବସେଇଥିଲି, ସେଇଟା ତ ସିଝି ଆସିଲାଣି, ସେଇଟାକୁ ଏଥିରେ ମିକ୍ସ କରିବି। କଡ଼େଇରେ ମସଲା କଷେଇ ଦେଲି ସିନା, କିନ୍ତୁ କଡ଼େଇରେ ତ ତରକାରୀଟା ଜାଗା ହେବନି ନା, ମାନେ ପାଣି ଫାଣି। ଡାଲମାଟା ଯେହେତୁ ଟିକେ ପତଳା ପତଳା ରହିଲେ ଭଲ ଲାଗେ, ଆଉ ପୁରା ଶୁଖିଲା ହେଲେ ଡାଲମାଟା ଭଲ ଲାଗେନି। ସେଥିପାଇଁ କଡ଼େଇରେ ତ ଜାଗା ହେଲାନି, ମୋତେ ବାଧ୍ୟ ହେଇକିରି ଆଉ ଗୋଟେ କଟଲାକୁ, ମାନେ ଗାମଲାକୁ କାଢ଼ିବାକୁ ପଡ଼ିଲା। ଆଉ ଦେଖନ୍ତୁ, ଏଇଥିରେ କାଢ଼ିଲି, ଟିକେ ପାଣି ଦେଲି। ଡାଲମାଟା ପୁରା ହେଇ ଆସିଲାଣି। ଆପଣମାନଙ୍କୁ କେମିତି ଦେଖାଯାଉଛି ଡାଲମାଟା, ମୋତେ ଟିକେ କହିବେ ଆଉ କମେଣ୍ଟ ଦ୍ୱାରା ଜଣାଇବେ। ଏଥିରେ ଟିକେ ଲାଷ୍ଟକୁ ଖାଲି ଗରମ ମସଲା ପାଉଡ଼ର ମୁଁ ପକାଇଲି, ମାନେ ଡାଲଚିନି ଗୁଣ୍ଡ, ଆଉ କିଛି ନାହିଁ। ବାସ୍, ରହୁଛି। ଜୟ ଜଗନ୍ନାଥ। Bye bye all friend.